ଆଜି ଆମେ ପ୍ରସ୍ତୁତ କରିବା ଛୁଞ୍ଚିପତ୍ର ପିଠା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ବିରି ଚାଉଳ ବଟା।
ବିରି ଚାଉଳ ପିଠଉ ପାଇଁ ମୁଁ ନେଇଛି, ଆର କ୍ୱାଣ୍ଟିଟି ମୁଁ କହିଦେଉଛି ଆପଣମାନଙ୍କୁ। ଯଦି ଆପଣମାନେ ଏଇ ବାଉଲର ହିସାବ ନେବେ ତାହେଲେ ମୁଁ କହୁଛି, ଏଇ ବାଉଲରେ ଯଦି ଆପଣ ଗୋଟେ ବାଉଲ ବିରି ନେବେ ତାହେଲେ ଆପଣମାନେ 4ଟି ବାଉଲ ଚାଉଳ ନେବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ।